ନମସ୍କାର। ଖୁବ୍ ଶୀଘ୍ର ରୁଷିଆଠାରୁ ଭାରତ ତେଲ କିଣିବା ବନ୍ଦ କରିବ ବୋଲି ଜୋର କରି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ରେ ଏକ କାର୍ଯ୍ୟକ୍ରମରେ ଟ୍ରମ୍ପ କହିଛନ୍ତି ଯେ ଅତି ଶୀଘ୍ର ରୁଷିଆଠାରୁ ଭାରତ ତେଲ ଆମଦାନୀ ବନ୍ଦ କରିବ ବୋଲି ମୋଦୀ ତାଙ୍କୁ ବ୍ୟକ୍ତିଗତ ଭାବରେ ଦେଇଛନ୍ତି ପ୍ରତିଶ୍ରୁତି। ରୁଷିଆର ଆର୍ଥିକ ସ୍ଥିତି ଦୁର୍ବଳ କରି ଏକଘରିକିଆ କରିବା ଦିଗରେ ଏହା ଏକ ବଡ଼ ପଦକ୍ଷେପ ବୋଲି ବର୍ଣ୍ଣନା କରିଛନ୍ତି ଟ୍ରମ୍ପ। ତେବେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ନ ସାରିବା ପର୍ଯ୍ୟନ୍ତ ଏହି ନିଷ୍ପତ୍ତି ତୁରନ୍ତ ନିଆଯାଇପାରିବ ବୋଲି ମାନିବା ସହ ଏହା ନିଶ୍ଚିତ କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି ଟ୍ରମ୍ପ। ଅମାପ ସହଯୋଗ ଦେଇଥିବାରୁ ମୋଦୀଙ୍କୁ ଉତ୍ତମ ବନ୍ଧୁ ଓ ମହାନ ନେତା ବୋଲି ପ୍ରଶଂସା କରି ବୁଲୁଛନ୍ତି ଟ୍ରମ୍ପ। ଭାରତ ପରେ ଚୀନ ଉପରେ ମଧ୍ୟ ଏଭଳି ଚାପ ପ୍ରୟୋଗ ସୂତ୍ର ପ୍ରୟୋଗ କରିବା ପାଇଁ ପ୍ରସ୍ତୁତ ଚାଲିଛି ବୋଲି କହିଛନ୍ତି ଟ୍ରମ୍ପ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ନୂଆପଡ଼ା ଉପନିର୍ବାଚନ ପାଇଁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଏହାରି ମଧ୍ୟରେ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ମନର କଥା ଖୋଲି କହିଛନ୍ତି ଯେ ମୁଁ ଓଡ଼ିଶା ସାରା ବୁଲୁଛି, ପାଖ ଦୂର କିଛି ନୁହେଁ, ବାହାରିଆ ବି ମୁଁ ନୁହେଁ। ମୁଁ ପ୍ରାର୍ଥୀ ବାଛିବା କମିଟିରେ ଥିଲି, କିନ୍ତୁ ସହମତିରେ ମୋତେ କରାଯାଇଛି ପ୍ରାର୍ଥୀ। ଜିତିବା ହାରିବା ଅଲଗା କଥା, କିନ୍ତୁ ମୁଁ ନିର୍ବାଚନ ଲଢ଼ିବି। ଅନ୍ୟପକ୍ଷରେ ଶ୍ରୀମୟୀ ମିଶ୍ର ଓ ଜୟ ଢୋଲକିଆଙ୍କୁ ସମାଲୋଚନା କରି ସ୍ନେହାଙ୍ଗିନୀ କହିଛନ୍ତି ଯେ ବାପାଙ୍କ ସ୍ୱାଭିମାନକୁ ଜଳାଞ୍ଜଳି ଦେଇ ମୁଣ୍ଡ ବିକ୍ରି କରିଛନ୍ତି ଜୟ ଢୋଲକିଆ। ରାଜୁ ଭାଇ ଢୋଲକିଆଙ୍କ ସହିତ ଅଛି ଲୋକଙ୍କ ଭାବନା। ଜୟ ଢୋଲକିଆଙ୍କୁ ମିଳିବନି ଅନୁକମ୍ପା ଭୋଟ। ସେହିପରି ଶ୍ରୀମୟୀ ନା ଜଣେ ନାମୀଦାମୀ ନେତ୍ରୀ ନା ସେ ୱାର୍ଡ ମେମ୍ବର, କଣ ଜିତିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସ୍ନେହାଙ୍ଗିନୀ। 79 ବର୍ଷ ବୟସରେ ପାଦ ଥାପିଲେ ବିଜେଡି ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ସେ ସର୍ବସାଧାରଣ କାର୍ଯ୍ୟକ୍ରମରେ ହୋଇଛନ୍ତି ସାମିଲ। ଏଥିସହ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ଦଳୀୟ ପଦଯାତ୍ରାରେ ଯୋଗଦେଇ କର୍ମୀମାନଙ୍କୁ କରିଛନ୍ତି ଉତ୍ସାହିତ। 1946 ମସିହା ଅକ୍ଟୋବର 16 ତାରିଖରେ ହୋଇଥିଲା ନବୀନଙ୍କ ଜନ୍ମ। 1997ରେ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ସେ ଲଢ଼ିଥିଲେ ଲୋକସଭା ନିର୍ବାଚନ। ପରବର୍ତ୍ତୀ ସମୟରେ ବିଜେଡି ଗଠନ ପରେ ହୋଇଥିଲେ ସଭାପତି। 2000 ମସିହାରେ ବିଜେଡି ବିଜେପି ମେଣ୍ଟ ଶାସନକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ ନବୀନ। ଲଗାତାର 24 ବର୍ଷ ଲମ୍ବା ସମୟ ଧରି ମୁଖ୍ୟମନ୍ତ୍ରୀ ପଦବୀରେ ରହିବାରେ ନବୀନ ପଟ୍ଟନାୟକ ହେଉଛନ୍ତି ଦେଶର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ। ନୂଆପଡ଼ା ରାଜନୀତି ମଧ୍ୟରେ ବିଜେଡିକୁ ମିଳିଛି ପୁଣି ଏକ ବଡ଼ ଝଟକା। ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ଲମ୍ବୋଦର ନିଆଲ। କଳାହାଣ୍ଡି ଲୋକସଭା ଆସନରୁ ବିଜେଡି ଟିକେଟରେ ନିର୍ବାଚନ ଲଢ଼ିଥିଲେ ଲମ୍ବୋଦର। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତି ମାମଲାର ସମସ୍ତ ଅଭିଯୁକ୍ତ ହେବେ ଗିରଫ। ଏନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ। ସେ ଆହୁରି କହିଛନ୍ତି ଯେ ପୂର୍ବରୁ ପରୀକ୍ଷା ତ୍ରୁଟିଶୂନ୍ୟ ଏବଂ ଦୁର୍ନୀତିମୁକ୍ତ କରିବା ପାଇଁ ଆମେ କରିଥିଲୁ ବ୍ୟବସ୍ଥା। ଏଥିପାଇଁ ଜିଲ୍ଲା ଏସ୍ପି ଓ ପୋଲିସ ଅଧିକାରୀମାନଙ୍କୁ କରାଯାଇଥିଲା ସତର୍କ। ଫଳସ୍ୱରୂପ ଆମେ ପରୀକ୍ଷାରେ ବିଭ୍ରାଟ ହେବା ପୂର୍ବରୁ ଠାବ କରିପାରିଲୁ। ବର୍ତ୍ତମାନ ଏ ଘଟଣାର ଚାଲିଛି ତଦନ୍ତ। ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତ ଧରାପଡ଼ିବେ ବୋଲି କହିଛନ୍ତି ପୋଲିସ ଡିଜି। ଦୀପାବଳି ପୂର୍ବରୁ ବଢ଼ିଲା ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା। 55%ରୁ 58%କୁ ଭତ୍ତା ବୃଦ୍ଧି କରିବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ଜୁଲାଇ 1, 2025ରୁ ପିଛିଲା ଭାବରେ ହେବ ଲାଗୁ। ଚଳିତ ଅକ୍ଟୋବର ମାସ ଦରମାରେ ନଗଦ ଆକାରରେ ମିଳିବ ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା। ଏହା ସହିତ ପେନ୍ସନ ଭୋଗୀମାନଙ୍କ ଟିଆଇରେ ମଧ୍ୟ 3% ହୋଇଛି ବୃଦ୍ଧି। ସେମାନେ ମଧ୍ୟ ଅନୁରୂପ ଭାବରେ ଅକ୍ଟୋବର ମାସ ପେନ୍ସନରେ ପାଇବେ ବର୍ଦ୍ଧିତ ଟିଆଇ। ଏହାଦ୍ୱାରା ପ୍ରାୟ 8.5 ଲକ୍ଷ ସରକାରୀ କର୍ମଚାରୀ ଓ ପେନ୍ସନ ଭୋଗୀ ହେବେ ଉପକୃତ। ନୂଆପଡ଼ା ଉପନିର୍ବାଚନ ପାଇଁ 40 ଜଣିଆ ତାରକା ପ୍ରଚାରକ ତାଲିକା ଘୋଷଣା କରିଛି ଭାଜପା। ଉକ୍ତ ତାଲିକାରେ ରହିଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ, ଭାଜପା ସଭାପତି ମନମୋହନ ସାମଲଙ୍କ ନାଁ। ସେହିପରି ଏହି ତାଲିକାରେ ନେତା ଅଭିନେତାଙ୍କ ସହ ଛତିଶଗଡ଼ର 8 ଜଣ ବିଜେପି ନେତାଙ୍କ ନାମ ମଧ୍ୟ କରାଯାଇଛି ସାମିଲ। ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି ପୂର୍ବତନ ଆମେରିକା ରାଷ୍ଟ୍ରପତି ବାରାକ ଓବାମାଙ୍କ ଚିଫ୍ ଅଫ୍ ଷ୍ଟାଫ୍ ଏବଂ ଜାପାନରେ ପୂର୍ବତନ ଆମେରିକୀୟ ରାଷ୍ଟ୍ରଦୂତ ରାହମ ଇମାନୁଏଲ। ସେ କହିଛନ୍ତି ଯେ ଟ୍ରମ୍ପ ଜଣେ ଲୋଭୀ ବ୍ୟକ୍ତି। ଭାରତ ଆମେରିକା ସମ୍ପର୍କକୁ ଯଥେଷ୍ଟ କ୍ଷତି ପହଞ୍ଚାଇଛନ୍ତି ଟ୍ରମ୍ପ। ଅହଙ୍କାର ଏବଂ ପାକିସ୍ତାନରୁ ପାଇଥିବା କିଛି ଟଙ୍କା ପାଇଁ ସେ ନଷ୍ଟ କରିଛନ୍ତି ଭାରତ ସହିତ ସମ୍ପର୍କ। ଇମାନୁଏଲ ଏକ ସାକ୍ଷାତକାରରେ କହିଛନ୍ତି ଯେ ଭାରତ ଚାଇନା ବିରୁଦ୍ଧରେ ଆମେରିକା ପାଇଁ ଏକ ପ୍ରମୁଖ ରଣନୈତିକ ସନ୍ତୁଳନ ହୋଇପାରିଥାନ୍ତା। ଏହା ଉତ୍ପାଦନ ଏବଂ ପ୍ରଯୁକ୍ତି ବିଦ୍ୟା ସହିତ ସାମରିକ ସହଯୋଗରେ ମଧ୍ୟ ଆମେରିକା ପାଇଁ ଲାଭଦାୟକ ହୋଇପାରିଥାନ୍ତା।
କିନ୍ତୁ ଭାରତ ସହିତ ସମ୍ପର୍କକୁ ନଷ୍ଟ କରିଦେଇଛି ଆମେରିକା ରାଷ୍ଟ୍ରପତିଙ୍କ ନିଷ୍ପତ୍ତି। 40 ବର୍ଷରୁ ଆମେରିକାର ରଣନୈତିକ ପ୍ରସ୍ତୁତିକୁ ନଷ୍ଟ କରିଦେଇଛନ୍ତି ଟ୍ରମ୍ପ। ଚଳିତ ବର୍ଷ ଥରହର କରିବ ହାଡ଼ଭଙ୍ଗା ଶୀତ। ଜାଡ଼କୁ ଆହୁରି ବଳ ଦେବ କୋହଲା ପବନ। ଆଗୁଆ ଶୀତ ଆସିବା ଭିତରେ ଏହି ଆଭାସ ଦେଇଛନ୍ତି ପାଣିପାଗ ବିଶେଷଜ୍ଞ। ରାଜଧାନୀ ଦିଲ୍ଲୀ ଓ ଉତ୍ତରପ୍ରଦେଶ ସମେତ ଉତ୍ତର ଭାରତର ବିଭିନ୍ନ ଅଞ୍ଚଳକୁ ଏବେ ସ୍ପର୍ଶ କରିଛି ଶୀତ। ସାଧାରଣତଃ ଦୀପାବଳି ପରେ ଦିଲ୍ଲୀକୁ ଶୀତ ଆସୁଥିବା ବେଳେ ଏବର୍ଷ ଏହାର ବହୁତ ପୂର୍ବରୁ ଅଚାନକ ଖସିଛି ତାପମାତ୍ରା। ସେପଟେ ହିମାଚଳ ପ୍ରଦେଶ ଓ ଜମ୍ମୁ କାଶ୍ମୀରରେ ଆଗୁଆ ଦେଖିବାକୁ ମିଳିଲାଣି ଅଧିକ ତୁଷାରପାତ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।